ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଛୋଟିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିଏ ଯଦି ଦେଖନ୍ତି ଆପଣମାନେ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଟିକେ ହଉ ବରଂ ଭଲ କଥା କହିଥାଏ, ଶିକ୍ଷଣୀୟ କଥା କହିଥାଏ। ତେଣୁ ଆପଣମାନେ ଯଦି ଦେଖନ୍ତି, ତାହେଲେ ଟିକେ ସମୟ ନଷ୍ଟ କରି ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଦୁନିଆରେ ବିଶେଷ କରି ଆମ ଓଡ଼ିଶାରେ ବହୁତ ପର୍ବ ଅଛି। ସବୁ ପର୍ବରେ ସମସ୍ତେ କ'ଣ ନୂଆ ଜାମା ଆଉ ଭଲ ଖାଦ୍ୟ ପାଇପାରନ୍ତି? କିଏ କୋଠା ଘରେ ରହୁଥିଲେ, କିଏ ମାଟି ଘରେ ଥାଏ, କିଏ ପଲିଥିନ୍ ତଳେ ଥାଏ। କାହା ପାଖରେ ହଜାର ହଜାର ଟଙ୍କା ଥିଲେ, କାହା ପାଖରେ 100 ଟଙ୍କା ଥାଏ ତ କାହା ପାଖରେ ମୂଳରୁ ନଥାଏ। କିଏ ଖୁସିରେ ରହୁଥିଲେ, କିଏ ଦୁଃଖରେ ଥାଏ। ଏ ଦୁନିଆରେ କ'ଣ ଗରିବ ହେବା ପାପ? ଅବସ୍ଥା ଖରାପ ହେବା କ'ଣ ଆମର ନିହାତି ଭୁଲ? ଏ ଦୁନିଆରେ ସମାଜରେ ବଞ୍ଚିବାକୁ ହେଲେ ଆମେ କ'ଣ ନିଜକୁ ବଞ୍ଚେଇ ପାରିବାନି? ସତରେ ଦର୍ଶକ ବନ୍ଧୁ, ଆଜି ରଜ ଆସିଛି, ସମସ୍ତେ ଖୁସି ହେଉଛନ୍ତି। ତା ଭିତରେ ଯେଉଁ ଗରିବ, ସେ ପିଲାଟି ପାଇପାରୁନଥିବ ପୋଷାକ ଖଣ୍ଡେ, ଭଲ ଖାଦ୍ୟ ଖାଇପାରୁନଥିବ। ସମସ୍ତେ ପୋଡ଼ପିଠା ପାଖରୁ ଆରମ୍ଭ କରି ଭଲ ଭଲ ଜିନିଷ ଖାଉଥିବେ, ସିଏ କିନ୍ତୁ ପାଇପାରୁନଥିବ। ତା ଘରେ ଚାଉଳ ନଥିବ ରୋଷେଇ କରିବାକୁ। ସେମାନେ ବଞ୍ଚିଛନ୍ତି, ଏମାନେ ବି ବଞ୍ଚିଛନ୍ତି। ଏମାନେ ଭଲ ଖାଇ ପିଇ ଖୁସି ହେଇ ନାଚି ଭଲ ପୋଷାକ ପିନ୍ଧି ସବୁକିଛି ପ୍ରସାଧନ ସାମଗ୍ରୀ ଲଗେଇ ଖୁସି ହେଉଛନ୍ତି। ସେମାନେ ତାଙ୍କ ଗରିବକୁ ନେଇକି ବି ଖୁସି ହେଉଛନ୍ତି। ମନରେ ଦୁଃଖ ଥାଉ, ଯାହା ଥାଉ, ତଥାପି ତା ଭିତରେ ଖୁସି ରହିଛି। ପ୍ରକୃତରେ ଦର୍ଶକ ବନ୍ଧୁ, ଗରିବ କେତେ କଷ୍ଟରେ ଥାଏ। ସବୁଦିନ ମେହନତ କରି କିଛି ପଇସା ଆଣେ, ସେଇଥିରେ ପରିବାର ଚଳେ। ଯାହାର ବିଲକୁଲ ଜମିବାଡ଼ି ନାହିଁ, ସିଏ ବଞ୍ଚିଛି କ'ଣ ନେଇକି ବଞ୍ଚିଛି? ନିଜ ରୋଜଗାର ନେଇକି। ଯଦି ଦେହ ଖରାପ ହୁଏ, ତାହେଲେ କାମ ବନ୍ଦ, ପଇସା କେଉଁଠି ଆସିବ? ପରିବାର କେମିତି ଚଳିବେ? ଟିକେ ଭାବନ୍ତୁ ଦର୍ଶକ ବନ୍ଧୁ। ଅତି କଷ୍ଟରେ ରହୁଥିବା ମଣିଷମାନଙ୍କ କଥା ଟିକେ ଭାବନ୍ତୁ। ଆମେ ସବୁ ଖୁସି ଆନନ୍ଦରେ ଖୁସି ହେଉଛେ ପର୍ବରେ, କିନ୍ତୁ ସେମାନେ ପାଇପାରୁନାହାନ୍ତି। ସେମାନେ ଖୁସି ବି ପାଇବା ମହାକଷ୍ଟ, ଭଲ ଖାଦ୍ୟ ବି ପାଇପାରୁନାହାନ୍ତି। ଏ ସମାଜରେ ଗରିବ ହେବା ହେଉଛି ଗୋଟିଏ ପାପ, ମହାପାପ, ଅଭିଶାପ। ବହୁତ କଷ୍ଟ ହେଇଥାଏ ଜୀବନରେ। ଯେତେବେଳେ ମନ ଚାହୁଁଥାଏ କିଛି ଗୋଟେ କିଣିବାକୁ, କିଛି ଗୋଟେ ଖାଇବାକୁ, କିଛି ପିନ୍ଧିବାକୁ, ସେତେବେଳେ ପଇସା ନଥାଏ। ଯେତେବେଳେ ମନ ଚାହୁଁଥାଏ ଖୁସି ହେବାକୁ, ନାଚିବାକୁ, ବୁଲିବାକୁ, ସେତେବେଳେ ପାଖରେ ପଇସା ନଥାଏ। ଯେତେବେଳେ ଅନ୍ୟମାନଙ୍କୁ ଦେଖୁ ସେମାନେ ଭଲ ପିନ୍ଧିକି ନା ବୁଲୁଛନ୍ତି, ନାଚିକି ବୁଲୁଛନ୍ତି, ସେତେବେଳେ ଆମ ପାଖରେ ଚିରା ଖଣ୍ଡେ ଥାଏ ପିନ୍ଧିବା ପାଇଁ। ଖଣ୍ଡେ ଜାମାକୁ ଏପଟ ସେପଟ କରିକି ପିନ୍ଧିକି ମଣିଷ ବଞ୍ଚିବ। କେତେ କଷ୍ଟ ହେଇଥାଏ ଗରିବମାନଙ୍କ ପ୍ରତି। ସବୁଦିନେ ପର୍ବପର୍ବାଣି ଆସିଲେ ଦୁଇ ପଇସା ଯଦି କେଉଁଦିନ ଭଲସେ ଆସିଥିବ ତ ସେଦିନ ଖୁସି ଟିକେ ହେଇଥିବ। ଯଦି କେଉଁଦିନ ନ ଆସିଲା, ସେଦିନ ଉପାସ, ଅପେକ୍ଷା କରିଥିବ କେତେବେଳେ ଖାଦ୍ୟ ଆସିବ, କେତେବେଳେ ଆମେ ଖାଇବୁ। ପ୍ରକୃତ କେତେ କଷ୍ଟ କହିଲେ ଦର୍ଶକ ବନ୍ଧୁ, ଜୀବନ କେତେ କଷ୍ଟ। ଘଡ଼ଘଡ଼ି ମାରିଲେ କି ଇଏ ବର୍ଷା ଜୋର ହେଲେ ଆମେ ଡରି ଯାଉଛେ, ସେମାନେ ପଲିଥିନ୍ ତଳେ ଅଛନ୍ତି। ସାହା ଭରସା କିଛି ନାହିଁ ନା କୋଠା ନାହିଁ ମୁଣ୍ଡ ଗୁଞ୍ଜିବାକୁ। ସେଇ ତ ଜୀବନ। ସେମାନେ ତ ବଞ୍ଚିଛନ୍ତି, ସଂସାର କରୁଛନ୍ତି, ସମାଜରେ ବଞ୍ଚିଛନ୍ତି। ସବୁଗୁଡ଼ାକୁ ଆମକୁ ଦେଖିକି ମନ କଷ୍ଟ କରିବାକୁ ପଡ଼ିବ। ସବୁଗୁଡ଼ାକ ଦେଖିକି ଚିନ୍ତା କରିବା, ପ୍ରକୃତରେ ଗରିବ ଆଉ ବଡ଼ ଲୋକ ଭିତରେ କେତେ ତଫାତ୍।
କେତେ କଷ୍ଟ ଆଉ କେତେ ଅସୁବିଧାରେ ଅଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ନିହାତି ସପୋର୍ଟ କରିବେ, ଏ ଆଶା ନେଇକି ରହୁଛି।